ଏଇ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଯାହାକି ଆମ ଜିଲ୍ଲା ଆୟୋଜନ କରିବାକୁ ଯାଉଛି MKC high school ପ୍ରାଙ୍ଗଣରେ, ସେଇଠି ହିଁ ସେମାନେ ତାଙ୍କର ପ୍ରକଳ୍ପ ପ୍ରଦର୍ଶନ କରିବେ।
ମୋ ବିଷୟବସ୍ତୁର ନାମ ହେଉଛି ସ୍ୱଳ୍ପ ମୂଲ୍ୟରେ ଜଳର ପରିଷ୍କରଣ। ଗ୍ରାମାଞ୍ଚଳର ଲୋକମାନେ ବିଭିନ୍ନ ସ୍ଥାନରୁ ପାଣି ପିଇଥାନ୍ତି, ଯଥାକ୍ରମେ ପୋଖରୀ, ନଦୀ, ନାଳ ଇତ୍ୟାଦି। କିନ୍ତୁ ସେହି ପାଣି ପିଇବା ଯୋଗ୍ୟ ହୋଇନଥାଏ, କାରଣ ସେଥିରେ ବିଭିନ୍ନ ପ୍ରକାର ଛୋଟ ଛୋଟ କ୍ଷତିକାରକ ପଦାର୍ଥ ବା ଅଣୁଜୀବ ଥାନ୍ତି।
ନିଶ୍ଚୟ ମୁଁ ଏଇଠି ଏଇ ମଞ୍ଚରୁ ସମସ୍ତଙ୍କୁ ନିମନ୍ତ୍ରଣ ରଖିବି। ଜାନୁଆରୀ ପ୍ରଥମ ସପ୍ତାହରେ ଯେଉଁ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆୟୋଜିତ ହେବ, ସେଥିରେ ଆପଣମାନେ ସମସ୍ତେ ସେଠିକି ଚାଲନ୍ତୁ ଏବଂ ସେଇଠି ନିଶ୍ଚୟ ଆପଣମାନେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବେ।
କିଛି କିଛି ଏମିତି କ୍ଷତିକାରକ ପଦାର୍ଥ ଥାନ୍ତି ଯାହା ଆମ ଖାଲି ଆଖିକୁ ଦେଖାଯାଏ ନାହିଁ ଏବଂ ଏମିତି କିଛି କିଛି କ୍ଷତିକାରକ ପଦାର୍ଥ ଅଛି ଯାହା ଆମ ଖାଲି ଆଖିକୁ ଦେଖାଯାଏ, ଯଥାକ୍ରମେ କାଦୁଅ, ବାଲି, ଗୋଡ଼ି, ମାଟି, ଗୋବର ଇତ୍ୟାଦି।
ପିଲାମାନେ ତାଙ୍କର ଅନୁଭୂତିକୁ ସେଠି ସେୟାର କରିବେ। ସାରା ରାଜ୍ୟରୁ ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଶିକ୍ଷକ ଏବଂ ପିଲାମାନେ ତାଙ୍କର ପ୍ରକଳ୍ପ ନେଇ ଆସିଥିବେ, ତାଙ୍କ ଭିତରେ ଆପଣମାନଙ୍କର ଭାବର ଆଦାନ ପ୍ରଦାନ ହେବ।
ଏବଂ ସେହି ଦୂଷିତ ଜଳକୁ କିପରି ଭାବେ ପାନୀୟ ଯୋଗ୍ୟ କରିବା, ତାହାକୁ ହିଁ ଜଳ ବିଶୋଧନ କୁହାଯାଏ। ସେଥିପାଇଁ ଗ୍ରାମାଞ୍ଚଳର ଲୋକମାନେ କିପରି ଦୂଷିତ ଜଳକୁ ବିଶୋଧନ କରି ପିଇବା ଯୋଗ୍ୟ କରିପାରିବେ, ତାହାକୁ ମୁଁ ଏହି ପ୍ରଣାଳୀ ଦ୍ୱାରା ବିସ୍ତାରିତ ରୂପେ ବର୍ଣ୍ଣନା କରୁଅଛି।
ନିଶ୍ଚୟ ଏହା ଏକ ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ସମୟ ମୋର କମ୍ ଅଛି, ମ୍ୟାଡ଼ାମଙ୍କର ବ୍ୟସ୍ତତା ଅଛି। ବାରିପଦାରେ କୃଷି ପ୍ରଦର୍ଶନୀ ଅଛି, ସେଠିକି ଯିବା କଥା ମ୍ୟାଡ଼ାମ ବି କହୁଥିଲେ।
ଏଥିପାଇଁ ଆମେ କାର୍ଡ଼ବୋର୍ଡ଼ ନେବା ଏବଂ ଚାରିଟି ଗିଲାସ ନେବା। ସେଇ ଚାରିଟି ଗିଲାସକୁ ସରୁ ପାଇପ୍ ମଧ୍ୟରେ ସଂଯୋଗ କରିବା ଏବଂ ସେଇ କାର୍ଡ଼ବୋର୍ଡ଼ଟି ଚାରୋଟି ସ୍ତମ୍ଭରେ ପରିଣତ ହୋଇଯିବ।
ତେଣୁ ମୁଁ ମୋର ଅଭିଭାଷଣକୁ ନ ଲମ୍ବେଇ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ବିଜ୍ଞାନ।
ପ୍ରଥମ ସ୍ତମ୍ଭରେ ଆମେ ବଡ଼ ଗୋଡ଼ି ରଖିବା, ଦ୍ୱିତୀୟ ସ୍ଥାନରେ ସାନ ଗୋଡ଼ି, ତୃତୀୟ ସ୍ଥାନରେ ବାଲି ଏବଂ ଚତୁର୍ଥ ସ୍ଥାନରେ ତୁଳା।
ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଆଚାର୍ଯ୍ୟ ମହୋଦୟ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ମୟୂରଭଞ୍ଜ।
ଏବଂ ଆମେ ସେଇ ଦୂଷିତ ପାଣିକୁ ପ୍ରଥମ ସ୍ଥାନରେ ଢାଳିବା ଏବଂ ସେଇ ଦୂଷିତ ପାଣିରେ ଥିବା କାଠି କୁଟା ତାହା ଭଲ ଭାବରେ କିଛି ପରିମାଣରେ ପରିଷ୍କାର ହୋଇ ଦ୍ୱିତୀୟ ସ୍ଥାନକୁ ଯିବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ ନିଜର ନମ୍ର ସ୍ୱଭାବରେ ସମସ୍ତଙ୍କ ହୃଦୟକୁ ଜିଣି ପାରିଥାନ୍ତି।
ଦ୍ୱିତୀୟ ସ୍ଥାନରେ ବି ମଧ୍ୟ ସେହିପରି ତାହା ପରିଷ୍କାର ହୋଇ ତୃତୀୟ ସ୍ଥାନକୁ ଯିବ।
ମାନବ କହଇ ନମ୍ର ବଚନେ ଜଗତର ମହି ଦାସ, ତେଣୁ ତାର ଶିରେ ନିତ୍ୟ ପଡ଼ଇ ପ୍ରଭୁର ଆଶିଷ ହାସ।
ତୃତୀୟ ସ୍ଥାନରେ ବି ମଧ୍ୟ ତାହା ବାଲି ସାହାଯ୍ୟରେ ବାଲିରେ ଥିବା ଛୋଟ ଛୋଟ ପତ୍ର ତାହା ପଚି ତୃତୀୟ ସ୍ଥାନକୁ ଯିବ।
ଦାନବ କହଇ ଉଗ୍ର ବଚନେ ଜଗତର ମହି ପ୍ରଭୁ, ତେଣୁ ତାର ଶିରେ ନିତ୍ୟ ପଡ଼ଇ ପ୍ରଭୁର ଦଣ୍ଡ ସବୁ।
ତୃତୀୟ ସ୍ଥାନରେ ତୁଳା ଥିବା ସ୍ଥାନରେ ତାହା ଭଲ ଭାବରେ ପରିଷ୍କରଣ ହୋଇ ପଞ୍ଚମ ସ୍ଥାନକୁ ଯିବ। ପଞ୍ଚମ ସ୍ଥାନରେ ପାଣି ମଧ୍ୟ ବିଶୁଦ୍ଧ ନାହିଁ, କାରଣ ଏଥିରେ ଛୋଟ ଛୋଟ ଅଣୁଜୀବ ରହିଯାଇଛନ୍ତି ଯାହା ଆମ ଖାଲି ଆଖିକୁ ଦେଖାଯାଉ ନାହିଁ।
ସେଇ ନମ୍ରତାକୁ ଆଧାର କରି, ନମ୍ରତାକୁ ହୃଦୟର ମଣି ରଖି ଯିଏ ଆଗକୁ ବଢ଼ି ଚାଲିଛନ୍ତି, ଜ୍ଞାନରଞ୍ଜନ ଆଚାର୍ଯ୍ୟ, ବିଜ୍ଞାନ ପରିଦର୍ଶକ, ତାଙ୍କର ସୁମଧୁର।
ସେଥିପାଇଁ ଏହି ପାଣିକୁ ଆମେ 100 ଡିଗ୍ରୀ ତାପମାତ୍ରାରେ ଗରମ କରି ଫୁଟାଇ ଆମେ ତାହାକୁ ପିଇବା ଯୋଗ୍ୟ କରିପାରିବା।